ସୁରୁଖୁରୁରେ ଚାଲିଛି ଗୃହ। ବେକାରୀ ସମସ୍ୟା ନେଇ ବିଧାୟକ ଉଠାଇଲେ ପ୍ରଶ୍ନ। ସେପଟେ ବୁକ୍ ସର୍କୁଲାର ପ୍ରସଙ୍ଗରେ କମ୍ପିଲେ ନରସିଂହ, କହିଲେ ସର୍କୁଲାର 47କୁ କରାଯାଇଛି ଉଲ୍ଲଂଘନ। ଆସନ୍ତାକାଲି ଆସିବ ମ୍ୟାଟ୍ରିକ୍ ରେଜଲ୍ଟ। ଦିନ 1ଟାରେ ପରୀକ୍ଷାଫଳ ପ୍ରକାଶିତ। ଦୁଇଟି ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଏନେଇ ସୋମବାର ଘୋଷଣା କରିଥିଲେ ଗଣଶିକ୍ଷା ମନ୍ତ୍ରୀ। ଆସିଲା ରୁଚିକା ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ଘଟିଛି ମୃତ୍ୟୁ କହିଲେ ଡାକ୍ତର। କଲେଜରେ ଏବେ ବି ଜାରି ରହିଛି ଘର ଲୋକଙ୍କ ଧାରଣା। ପୋଲିସ ତଦନ୍ତ ଜୋରଦାର। ରୋଷ କରିଛନ୍ତି ମହାଲକ୍ଷ୍ମୀ। ହେରା ପଞ୍ଚମୀ ତିଥିରେ ଭାଙ୍ଗିବେ ନନ୍ଦିଘୋଷ। ଆସନ୍ତାକାଲି ରଥର ହେବ ଦକ୍ଷିଣ ମୋଡ଼। ବାହୁଡ଼ା ଲାଗି ପ୍ରସ୍ତୁତି ଜୋରଦାର। ବଲାଙ୍ଗୀରରେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ଅର୍ଦ୍ଧଦଗ୍ଧ ଅବସ୍ଥାରେ 3 ଶ୍ରମିକ, ଗୁରୁତର ଅବସ୍ଥାରେ ଭୀମସାରରେ ଭର୍ତ୍ତି। ଘଟଣାର ତଦନ୍ତ ଜାରି। ସ୍ପାଇସ୍ ଜେଟ୍ର ଜରୁରୀ ଅବତରଣ। ଦିଲ୍ଲୀରୁ ଦୁବାଇ ଯିବାବେଳେ କରାଚିରେ କଲା ଲ୍ୟାଣ୍ଡ। ବୈଷୟିକ ତ୍ରୁଟି ଯୋଗୁଁ ଘଟିଛି ଅଘଟଣ। ସମସ୍ତ ଯାତ୍ରୀ ସୁରକ୍ଷିତ କହିଲେ କର୍ତ୍ତୃପକ୍ଷ। ବର୍ଷାରେ ଭିଜିଲା ସାରା ଓଡ଼ିଶା। ସକ୍ରିୟ ରହିଛି ଲଘୁଚାପ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ମନା।